ସତ ହୋଇଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2025କୁ ନେଇ କହିଥିଲେ ଏମିତି, ଭୟ ବଢ଼ାଇଲାଣି 2026ର ଭବିଷ୍ୟବାଣୀ। ମିଆଁମାରରେ ହୋଇଥିବା ଭୂକମ୍ପ ହେଉ, ଇଥୋପିଆରେ ଆଗ୍ନେୟଗିରି ବିସ୍ଫୋରଣ ହେଉ, ଶ୍ରୀଲଙ୍କାରେ ବାତ୍ୟାଜନିତ କ୍ଷୟକ୍ଷତି ହେଉ କିମ୍ବା ଭିଏତନାମରେ ଆସିଥିବା ବନ୍ୟା ହେଉ, ଏ ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକରେ ବହୁତ ଧନଜୀବନ ନଷ୍ଟ ହୋଇଛି। ଲୋକମାନେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ବାବା ଭେଙ୍ଗାଙ୍କ ଦ୍ୱାରା 2025 ପାଇଁ କରାଯାଇଥିବା ଭବିଷ୍ୟବାଣୀ ସହ ଯୋଡ଼ି ଦେଖୁଛନ୍ତି। 2024 ଡିସେମ୍ବରରେ ବାବା ଭେଙ୍ଗାଙ୍କ 2025କୁ ନେଇ ଯେଉଁ ଭବିଷ୍ୟବାଣୀ ଖବର ଭାଇରାଲ ହୋଇଥିଲା, ସେଥିରେ 2025 ଶେଷରେ ଭୟଙ୍କର ବିନାଶ ହେବା କଥା କୁହାଯାଇଥିଲା। ଯଦିଓ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସଠିକ୍ ବୋଲି କେହି ଦାବି କରନ୍ତି ନାହିଁ, ତଥାପି ଲୋକମାନେ ଅନୁମାନ କରନ୍ତି ଯେ ଯେଉଁ ବିପର୍ଯ୍ୟୟ ଆସିଛି ସେ ବିଷୟରେ ବାବା ଭେଙ୍ଗା ଆଗରୁ ଭବିଷ୍ୟବାଣୀ କରିସାରିଥିଲେ। 2025କୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଥିଲା ଯେ ଦୁନିଆରେ ବଦଳୁଥିବା ପାଣିପାଗ କାରଣରୁ ଏହି ବର୍ଷ ଶେଷ ଏବଂ 2026 ଆରମ୍ଭରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭୟଙ୍କର ବିନାଶ ହେବାର ଆଶଙ୍କା ରହିଛି।